ମୋର ସବୁ କଥା ଶୁଣି ମୋ ପାଖରୁ ମୋତେ ରଖିବା ପାଇଁ ସେ ସିଦ୍ଧାନ୍ତ କଲେ। ମୁଁ ଓଙ୍କାରରେ 25-26 ରହୁଛି। ମିଡ଼ିଆ ଭାଇକି ମୋର ଶତ ଶତ ଧନ୍ୟବାଦ। ଦେଖୁଥିବା ସବୁ ଦର୍ଶକ ସମାଜ, ଦର୍ଶକ ବନ୍ଧୁକୁ ମୋର ସମସ୍ତଙ୍କ ଭକ୍ତି ଭରା। ଆଜି ଏତେ ପୁଣି ମିଡ଼ିଆ ସାମ୍ନାକୁ ଆସିଲି ଏଇଥିପାଇଁ ଯେ କିଛି ଦିନ ହେଲା ବନ୍ଦ ହେଇଥିଲା। ମୁଁ ଯାତ୍ରା ଆଉ କରିବି ନାହିଁ ସିଦ୍ଧାନ୍ତ ନେଇଥିଲି। ତାଙ୍କର ମାଲିକ ମହାସଂଘ ମୋତେ ବ୍ୟାନ୍ କରିଥିଲେ। ଏପର୍ଯ୍ୟନ୍ତ ବ୍ୟାନ୍ ଅଛି ଗୋଟେ ବର୍ଷ ପାଇଁ, କିନ୍ତୁ ଆଗକୁ ଆଉ ହେଇପାରେ। ତେଣୁ କେସ୍ ଚାଲିଛି, ଏପର୍ଯ୍ୟନ୍ତ ସମାଧାନ ହେଇନାହିଁ। ସଂଘ ତାଙ୍କର ତାଙ୍କ ମନ୍ତବ୍ୟରେ ତାଙ୍କର ରହିଛନ୍ତି, ସେମାନେ ତ ମୋତେ ବିରୋଧ କରିଛନ୍ତି। ଯେହେତୁ ମୋର ସବୁ ବନ୍ଦ ହେଇଥିଲା ଯାତ୍ରା, ମୁଁ ଆଉ ମେକଅପ୍ ମାରିବି ବୋଲି ଯେଉଁ ମନା କରିଥିଲି, ତା ଭିତରେ ଗୋଟେ ପାର୍ଟି ପୁଣି ଆମର ଗଢ଼ି ଉଠିଛି ଏ ଭୁବନେଶ୍ୱରରେ, ଓଁକାର। ସେମାନେ ମାଲିକ ଆସି ମୋ ହାତରେ ପହଞ୍ଚି ମୋର ସବୁ କଥା ଶୁଣି ମୋ ପାଖରୁ ମୋତେ ରଖିବା ପାଇଁ ସେ ସିଦ୍ଧାନ୍ତ କଲେ। ମୁଁ ଓଙ୍କାରରେ 25-26 ରହୁଛି।
ନା, ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି ତୁଳସୀ ଗଣନାଟ୍ୟକୁ ଆପଣ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି।
ମୁଁ ଶୁଣିବାକୁ ଚାହୁଁଛି ଯେ ମୋର ଭାଇରାଲ ହଉଛି ସେଠି। ପୁଣି ମତେ ତ ବ୍ୟାନ୍ କରିସାରିଛନ୍ତି, ଆଉ ଭାଇରାଲ କେମିତି ସେମାନେ କରିବେ? ମତେ ତ ଗୋଟେ ବର୍ଷ ବନ୍ଦ କରିଦେଇଛନ୍ତି ଯେ କୌଣସି ମାଲିକ ସଂଘରେ ମୁଁ ରହିବିନି। ଖାଲି ତୁଳସୀ ନୁହଁ, କୌଣସି କାହା ପାଖରେ ମୋର ଦରମା କମିଯାଉ, ମୁଁ କମେଇକି ମାଳିଆ ପାଟିରେ ରହିବି। ସେମାନଙ୍କର ନିଷ୍ପତ୍ତି, ମୁଁ କୌଣସି ପାର୍ଟିରେ ରହିବି ନାହିଁ। ତାଙ୍କ ନିଷ୍ପତ୍ତିକି ମୋର ସ୍ୱାଗତ। ଆଉ ସେମାନେ ଯଦି ବନ୍ଦ କରିସାରିଲା ପରେ ଭାଇରାଲ କଲେ ଲାଭ କ'ଣ? ଲୋକଙ୍କୁ ଖାଲି ଗୋଟେ ଭୁଲ ଧାରଣା ଦେବା କଥା ଯେ ନରି ପଣ୍ଡା ଆମର ସେ ଯିଏ କରୁଛନ୍ତି।
ତାହେଲେ କିଏ ସତ କହୁଛି? ସୋସିଆଲ ମିଡିଆରେ ଦିଟା ପୋଷ୍ଟର ଛପା ମାନେ ଆପଣଙ୍କ ନାଁରେ ଚାଲିଛି।
ସତ ତ ମୁଁ ସେତେବେଳୁ କହିସାରିଛି ରହିବି ନାହିଁ। ମୁଁ ତ ଆଗରୁ ବହୁତ ଦିନ ଆଗରୁ କହିସାରିଛି ଆମର।
ତାହେଲେ ନାଣ୍ଡୁ ବାବୁ ମିଛ କହୁଛନ୍ତି?
ହେଇପାରିଥାଏ କି।
ଡରିଗଲେଣି?
ନା, ମୁଁ କାହିଁ ସେଟା କହିବି? ମୁଁ ସେଟା କହିବିନି।
ଆପଣଙ୍କର ବର୍ତ୍ତମାନ ଯୋଉ ସେ ଯୋଉ କେସ୍ ଦେଇଥିଲେ ବାଲିଅନ୍ତା ଯୋଉ ବାଲିଚନ୍ଦ୍ରପୁର ଥାନାରେ, ତାର ଫଳାଫଳ ବର୍ତ୍ତମାନ କେମିତି? କେତେ
କିଛି ଆସିନି, କିଛି ଆସିନି।
ତଦନ୍ତରେ ହିଁ ରହିଯାଇଛି।
ତଦନ୍ତ ଚାଲିଛି।
ଚାହୁଁଛନ୍ତି କି କେସଟାକୁ ଇଏ କରିଦେବା?
ସେଟା ମୁଁ କହିପାରିବିନି, ସେଟା ମୁଁ କହିପାରିବିନି।
ଆପଣ ଯାଇ ପୁଲିସରେ ଦେଖା କଲେଣି କି?
ଆଇଏସ୍ଆର୍ ଡାକିଥିଲେ ମୋତେ, ମୁଁ ଯାଇ ଦେଖା କରିଥିଲି। ମୋର ଯାହା କହିବା କଥା ମୁଁ କହିକି ଆସିଛି। ତାପରେ ସମୟ ନେଇଛନ୍ତି।
ନାଣ୍ଡୁ ବାବୁ କାହିଁକି ଆପଣଙ୍କ ପୋଷ୍ଟରକୁ ମାନେ ଭାଇରାଲ କରୁଛନ୍ତି ଯେ ତୁଳସୀ କି ନାଣ୍ଡୁ ବାବୁ କରୁଛନ୍ତି କି?
ମୁଁ ଆଉ କିଏ ଗୋଟେ ମୁଁ ଜାଣିନି ଯେତେବେଳେ କାହା ନା କଣ କହିବି? ସେଟା କହିଲେ ଭୁଲ ନା। ଆମର ବ୍ୟାନ୍ କରିଛନ୍ତି ମାନେ ଆଉ ମୁଁ କେମିତି ଯିବି କାହା ପାଖକୁ?
ବ୍ୟାନ୍ କଲା ପରେ ଏଟା କରିବା ଠିକ ନୁହଁ।
ଠିକ ନୁହଁ। ମତେ ତ ବ୍ୟାନ୍ କରିଦେବେ, ମୁଁ ତ କୌଣସି ସଂଘ ପାର୍ଟି ତାଙ୍କର ଯୋଉ 22-23ଟା ପାର୍ଟିକି ମୋର ଯିବିନି। ତା ଭିତରେ ଯୋଉ ପାର୍ଟି ମତେ ମିଳିଲା, ସମାଧାନ ତ ହେଲାନି। ଆଉ ମାସେ ଆହୁରି 20-22 ଦିନ ଭିତରେ ପ୍ରାୟ ପାର୍ଟି ସବୁ ବନ୍ଦ ହେଇଯିବ। ମୁଁ ମୋର ସମାଧାନ ହେଇଥିଲେ, ଯଦି କିଛି ସମାଧାନ ସୂତ୍ରରେ ବାହାରିଥାନ୍ତା, ତାହେଲେ ମୁଁ ତାଙ୍କ ପାର୍ଟିରେ ରହିଥାନ୍ତି।
ଆପଣ କେବେ ତଦନ୍ତ କରିନାହାନ୍ତି କି କିଏ ଭାଇରାଲ କରୁଛନ୍ତି?
ମୁଁ ସେଟା କାହିଁ ବୁଝିବି କିଏ କଣ ଭାଇରାଲ କଲା? ମୋର କଣ କହିଛି? ମୁଁ ତ ଆଗରୁ କହିସାରିଛି ଯେ ରହିବି ନାହିଁ। ଆଗରୁ ମୁଁ ମନ୍ତବ୍ୟ ଦେଇସାରିଛି, ଆଉ ମୋର ଏବେ କହିବାର କିଛି ନାହିଁ।
ଯୋଉ 22ଟି ମାଲିକ ଆପଣଙ୍କୁ ବ୍ୟାନ୍ କରିଛନ୍ତି, ଆପଣ ଆଉ ଜଣେ ନୂଆ ପାର୍ଟିକି ଯାଉଛନ୍ତି, ତ ଆପଣଙ୍କୁ କିଛି ମାନେ ଭୟ ରହୁଛି କି ଆଗକୁ ଆପଣଙ୍କ ଉପରେ କିଛି ଆକ୍ସନ ନିଆଯାଇପାରେ କୌଣସି ପ୍ରକାର?
ନା, ମାନେ ଆକ୍ସନ ମାନେ ବୁଝିପାରିଲି।
ନାଇଁ, ଆପଣଙ୍କୁ କୌଣସି ପ୍ରକାର ଧମକ ଚମକ ଆସିପାରେ କି ମାଲିକକୁ ଆସିପାରେ, କାହିଁକି ନରି ପଣ୍ଡା ଆମେ ତ ବ୍ୟାନ୍ କରିଥିଲୁ ବୋଲି?
ନା, ସେମାନେ ମାଲିକ ମହାସଂଘ କହିସାରିଛନ୍ତି ତାଙ୍କର, ଆମ ପାର୍ଟି ବ୍ୟତୀତ ଯିଏ ସିଏ ଯୋଉଠି ଯାଇପାରିବ, ଆମର କିଛି ଆପତ୍ତି ନାହିଁ।
ଆପଣଙ୍କ ମାଲିକ ମହାସଂଘ କହିସାରିଲା ପରେ କେମିତି ସୋସିଆଲ ମିଡିଆରେ ତୁଳସୀ ଗଣନାଟ୍ୟରେ ନରି ପଣ୍ଡା ଆସୁଛନ୍ତି ବୋଲି ପୋଷ୍ଟର?
ଶୁଣନ୍ତୁ ଆଜ୍ଞା, ମୁଁ ସେଟା ତାଙ୍କ ମଧ୍ୟରେ କିଏ ଛାଡ଼ି ଦେଇ ପାରିଥାଏ ଆଉ କଣ, ମୁଁ ସେଟା ତ ଜାଣିନାହିଁ। ମୁଁ ଯେତିକି ଭାବୁଛି, ମୁଁ ଯେତିକି ଜାଣେ ଭାବୁଛି, ସେ ଛାଡ଼ି ନଥିବେ, ଅନ୍ୟ କେହି ଏମିତି ଛାଡ଼ି ଦେଇଥିବେ। ଫ୍ଲାସ୍ ତ ବହୁତ ଆସିଯାଉଛି ନା। ଆଗରୁ ଯୋଉ ରେକର୍ଡିଂ କରିଥିଲା, ସେଟା ମୋର ଯିବା କଥା ଯୋଉ ହେଇଥିଲା, ମାନେ ଫେବୃଆରୀ ମାସରେ ଯୋଉଟା ହେଇଥିଲା, ସେଇଟା ବି ମତେ ଛାଡ଼ି ଦେଇ ପାରିଥାଏ।
ପୁଣି ନରି ପଣ୍ଡା ପାଉଡର ଲଗେଇବେ, ମେକଅପ୍ ହେବେ?
ମତେ ତ ଏ କ୍ଲାସ ସୁଯୋଗ ମିଳିଲାନି। ଆଉ ଯୋଉ କଳାର ତ କିଛି ନଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।